ଭାବରେ ପ୍ରଭୁ ଆପଣଙ୍କୁ କୋଳେଇ ନେବେ। ଇଏ ହେଲା ସେଥିପାଇଁ ରଜା ଯେଉଁ କରୁଥିଲେ, ନିଉଛାଳି ହେଉଥିଲେ, ନିଉଛାଳି ହେଇକରି କହୁଥିଲେ, ରଜା ଦେଖନ୍ତୁ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ପରଚୂଳ ବି ଶୁଭ୍ର, ସବୁ ଶୁଭ୍ର, ଶୁଦ୍ଧତାର ପ୍ରତୀକ ତାମଜାନରେ ଆସିଲେ। ଏବଂ କେତେ ଏତେ ବଡ଼ ରଜା, ଏତେ ବଡ଼ ଗଜପତି, କିନ୍ତୁ କେତେ ନିଉଛାଳି ଭାବ ନେଇକିରି କେତେ ସାଧାରଣ କାମଟିଏ କରିକିରି ଗଲେ, ଛେରା ପହରା କରିକିରି ଗଲେ, ସ୍ନାନ ବେଦୀକି ଓଳେଇ ଦେଇକିରି ସଫା କରି ଦେଇକିରି ଗଲେ ସୁବର୍ଣ୍ଣ ମାର୍ଜନୀରେ। ଏଇ କାର୍ଯ୍ୟଟି ଯେଉଁ ଗଜପତି ଆଜି କଲେ, ଇଏ କାର୍ଯ୍ୟ ସାଧାରଣ କାର୍ଯ୍ୟ ନୁହେଁ। ଏଥିପାଇଁ ସମର୍ପଣର ଭାବ ଦରକାର, ଅହଙ୍କାର ତ୍ୟାଗ ହେବା ଦରକାର। ଯଦି ଗଜପତିଙ୍କ ମନରେ ଅହଙ୍କାର ରହିବ ଯେ ମୁଁ ଗୋଟେ ଗଜପତି, ମୁଁ କାହିଁକି ଏ ସାଧାରଣ କାର୍ଯ୍ୟ କରିବି, ମୁଁ ଏ କାର୍ଯ୍ୟ କରିବି ନାହିଁ, କିନ୍ତୁ ଗଜପତିଙ୍କର ସେ ଅହଙ୍କାର ନାହିଁ। କାହିଁକି ପ୍ରଥମରୁ ଉତ୍କଳର ରାଜା ନିଜେ ନାରାୟଣ, ଉତ୍କଳେ ରଜାର ନାହିଁ ପ୍ରୟୋଜନ କରିଦେଇଛନ୍ତି। ଉତ୍କଳରେ ରଜାର ପ୍ରୟୋଜନ ନାହିଁ, ରଜା କ'ଣ ଦରକାର ଉତ୍କଳରେ? ଯେଉଁଠି ନାରାୟଣ ନିଜେ ବିଜୟ କରିଛନ୍ତି, ଯେଉଁଠି ବ୍ରହ୍ମସ୍ୱରୂପ ପରମ ବ୍ରହ୍ମସ୍ୱରୂପ ବା ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଛନ୍ତି, ସେଠି ଆଉ କାହାର ଦରକାର? କାହାର ଦରକାର ନାହିଁ। ଏଠି କେବଳ ଜଗନ୍ନାଥଙ୍କର କରୁଣା ଦରକାର। ଏଠି ଏ ଉତ୍କଳକୁ କେବଳ ଜଗନ୍ନାଥଙ୍କର କରୁଣା ହିଁ ଦରକାର। ସେଭଳି ଭାବରେ ଦେଖନ୍ତୁ, ଆପଣ ଅନେକ ପ୍ରଶ୍ନ ବି କରନ୍ତି ମୋର ପ୍ରବଚନ ଭିତରେ, ମୋତେ ଅନେକ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା ଏଇ ଚାରି ଠାକୁର କାହିଁ ହେଲେ? ମୁଁ କହିଲି ଖାଲି ଚାରି ଠାକୁର ନାହିଁ, ରତ୍ନବେଦୀ ଉପରେ ଆପଣ ଦେଖନ୍ତୁ ସପ୍ତାବରଣ ଠାକୁର ରହିଛନ୍ତି, ଏବେ ଅଣସର ଘରେ 10 ଅବତାର ଠାକୁର ରହିବେ। ତେଣୁ ଇଏ ଯେଉଁ ରହସ୍ୟ, ଇଏ କାହିଁକି ରହିଲେ, ଇଏ ବଡ଼ ରହସ୍ୟମୟ। ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତ ମନୁଷ୍ୟ। ତାଙ୍କର ରହସ୍ୟ ଭେଦ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଇଏ ଅତ୍ୟନ୍ତ ରହସ୍ୟମୟ କଥା। କାହିଁକି ସାତଟି ମୂର୍ତ୍ତି ରହିଲେ, ସପ୍ତାବରଣ ରହିଲେ, ଚତୁର୍ଦ୍ଧା ମୂର୍ତ୍ତି ହେଇଥିଲେ, ଚତୁର୍ଦ୍ଧା ମୂର୍ତ୍ତି ଆମେ ଜାଣିଲେ, ହଁ ଚତୁର୍ଦ୍ଧା ମୂର୍ତ୍ତି ହେଲେ ଇଏ ଜୀବସ୍ୱରୂପ ହେଲେ, ମାୟା ସ୍ୱରୂପ ହେଲେ, ପରମ ସ୍ୱରୂପ ହେଲେ, କାଳ ସ୍ୱରୂପ ହେଲେ, ଚାରି ପ୍ରକାରରେ ରହିଲେ। ପୁଣି ଶ୍ରୀଦେବୀ, ଭୂଦେବୀ ଓ ମାଧବ କାହିଁକି ରହିଲେ? ଇଏ ପ୍ରଶ୍ନ ଗୁଡ଼ିକ ସମାହିତ କରିବା ପାଇଁ ଆପଣଙ୍କୁ ଅନେକ ତଥ୍ୟ, ବ୍ରହ୍ମତତ୍ତ୍ୱ ଭିତରକୁ ଯିବାକୁ ପଡ଼ିବ। ଏ ପ୍ରଶ୍ନ ଗୁଡ଼ିକ ଭାରି ମାନେ ଯେଉଁ କହନ୍ତି ଅପୁଛା ପ୍ରଶ୍ନ ହେଇକରି ରହିଯାଇଛି, ଅବୁଝା ପ୍ରଶ୍ନ ହେଇକରି ରହିଯାଇଛି। ସେଥିପାଇଁ ଠାକୁର ବି ରହସ୍ୟମୟ ଠାକୁର ହେଇକରି ରହିଯାଇଛନ୍ତି। ରହସ୍ୟମୟ ଏ ଠାକୁରଙ୍କର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ଜଗନ୍ନାଥଙ୍କ ସଂସ୍କୃତିର ରହସ୍ୟ ଏଠି ସବୁ ଧର୍ମ, ସର୍ବଧର୍ମ ଏକାକାର ହେଇଯାଇଛନ୍ତି, ସବୁ ମତ ଏକାକାର ହେଇଯାଇଛନ୍ତି, ସବୁ ପଥ ଏକାକାର ହେଇଯାଇଛନ୍ତି। ଯିଏ ଆସିଛି ସିଏ ଜଗନ୍ନାଥଙ୍କୁ କହିଛି ଏ ମୋ ଶାକ୍ତ ବାଲା ଆସି କହିଛନ୍ତି, ଏଠି ଶାକ୍ତ ହିସାବରେ ତାଙ୍କୁ ଦକ୍ଷିଣ କାଳିକା କହିଦେଇଛନ୍ତି। ଜଗନ୍ନାଥ ବି ଦକ୍ଷିଣ କାଳିକା ଶାକ୍ତ ମତରେ ରହିଲା। ଇଏ ତ ରୁଦ୍ର କହିଲେ ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁ ହୃଦୟଂ ଶିବ। ଏଠି କହୁଛନ୍ତି ଶିବ, ରୁଦ୍ର ଆଉ ବିଷ୍ଣୁଙ୍କ ଭିତରେ କିଛି ତଫାତ ନାହିଁ। ବିଷ୍ଣୁଙ୍କର ହୃଦୟରେ ଶିବ ରହୁଛନ୍ତି, ଶିବଙ୍କ ହୃଦୟରେ ବି ବିଷ୍ଣୁ ରହୁଛନ୍ତି। ତେଣୁ ରୁଦ୍ର ରୂପରେ ବଳବାଡ଼ର ଠାକୁର ଆମେ ଯେଉଁ କହୁଛେ, ଅନନ୍ତ ରୂପରେ, ରୁଦ୍ର ରୂପରେ, ଶିବ ରୂପରେ ରହୁଛନ୍ତି, ସେ ମଧ୍ୟ ବିଷ୍ଣୁ ରୂପରେ ଅଛନ୍ତି। ଏଇ ଦେଖନ୍ତୁ ଆପଣମାନଙ୍କର ବର୍ତ୍ତମାନ ଛେରା ପହଁରା ସରିଲା ପରେ ପୁଣି ଧୋପକାଳ ହେଉଛି, ପୁଣି ପାଣି ପକେଇକିରି ଧୋଉଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ଗୋଟିଏ ସମାପନ ହେଲା ପରେ ସେ ଏଭଳି କାର୍ଯ୍ୟ କରାଯାଇଥାଏ, ଧୋପକାଳ ହେଇଥାଏ। ଏବେ ଆମର ଗଜାନନ ବେଶ ଆରମ୍ଭ ହେବ। ଇଏ ଗଜାନନ ବେଶ ଆରମ୍ଭ ହେବ ଯେଉଁ ଟିକେ ଆଗରୁ ଉଦ୍ଘୋଷକ ଆମର ଘଟୁଆରୀ କହୁଥିଲେ ମଠ ସଂସ୍କୃତି କଥା। ଇଏ ଶ୍ରୀକ୍ଷେତ୍ରରେ ମଠ, ଜାଗା ବାଡ଼ି, ମଠ ବାଡ଼ି, ଇଏ ଦୁଇଟି ନଥିଲେ ଶ୍ରୀକ୍ଷେତ୍ର ସଂସ୍କୃତି ଅପୂର୍ଣ୍ଣ ହେଇକରି ରହିବ। ଇଏ ଦୁଇଟି ନିହାତି ଦରକାର। ଏ ଦୁଇଟି ଥିବା ମଠମାନଙ୍କରେ କ'ଣ ହେଉଥିଲା ଆଗରୁ ନା, ଯେଉଁ ବେଦ ଅଭ୍ୟାସ କରୁଥିଲେ ଆମର, ଆମେ କହୁଛେ ମୁଁ ବ୍ରାହ୍ମଣ, କେମିତି ବ୍ରାହ୍ମଣ? ଆମେ ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ହେବା ନାହିଁ। ଜନ୍ମାନାଂ ଜାୟତେ ଶୁଦ୍ଧ ସଂସ୍କାରାତ ଦୁର୍ଜମୁଚ୍ୟତେ।